ଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆଜି ମୋର ଏଙ୍ଗେଜମେଣ୍ଟ ଥିଲା, ତ ଆପଣମାନେ ଆସନ୍ତୁ ଦେଖିବା ଆଗକୁ କେମିତି ଏଙ୍ଗେଜମେଣ୍ଟ ହେଉଛି। ତ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓକୁ, ଆଉ ଭାବୁଛି ଭଲ ଲାଗିବ।
ସାଙ୍ଗରେ କିଏ ଯିବ? ଖୁସି, ଖୁସି ନାନୀ।
ତଥାପି ଡାର୍କ।
ଓକେ।
ଏମିତି ରଖ, ନର୍ମାଲ ଏମିତି ରଖ। ପିଉଥିବ, ଆମେ ଭିଡ଼ିଓ କରିବା ନା ସେଇଠି। ହଁ, ବୁଦ୍ଧି ନା, ଏମିତି କହୁଛନ୍ତି ନା।
ଏକ୍ସପ୍ରେସନ ସହିତ ଘରେ ଯାଇକି ଏଲାବୋରେସନ ହବ ତୋର। ଭିଡ଼ିଓ କରୁଛନ୍ତି ମାମା ଦି ରେକର୍ଡେଡ।
ଏଇ ଇଏ ଲାଇଟ୍ ପକେଇଛନ୍ତି, ସେ କ୍ୟାମେରାମ୍ୟାନ ତୁ ପେଟେଇ ପଡୁ।
ଗୋଟେ ରିଲ୍ସଟା ମାରିଲି, ଗୋଟେ ଲିଟିଲ ରିଲ୍ସଟା।
ଆଉ ଗୋଟେ ଛତା କଣ ରିଲ୍ସ?
Hello guys, hello guys.
ବସୁନୁ ଫ୍ୟାନ ରେ ବେ ତୁ ଏବେ ହଲ
କହୁନ ହ୍ୟାଲୋ ଗାଇସ୍।
ପଛେ ଜୋଖି ତୁ ପଛେ ଟିକେ ଚାଲ। ସେ ଦୂରେଇ ତା ପଛରେ ଜୋଖି ଯାଉଛି କଣ? ପାଗଳାଟେ ଠିକ ହେଇଯାଏ।
ଏତେ ଲୋକଙ୍କୁ ଫେସ୍ କରିବା ମୋତେ ବହୁତ କଷ୍ଟକର ହେଇଯାଇଥିଲା। ହଁ, ଏମିତି କରି, କିନ୍ତୁ ନିଜେ ଯାଇକି ସେ ଜାଗାରେ ଏଣ୍ଟ୍ରି କରିବା, ତ ଏତେ ଲୋକଙ୍କ ଆଗରେ ମାନେ ସେଇଟା ବହୁତ ଡର ଲାଗୁଥିଲା। ତ ବାସ୍, ଏମିତି ସିଚୁଏସନ୍ ତ ସବୁ ଝିଅ ପୁଅ ଲାଇଫ୍ରେ ଆସେ, ତ ମୋର ଆସିଛି, ତ ବହୁତ ଡର ଲାଗୁଥିଲା। ତଥାପି ସବୁକିଛି ଠିକ୍ଠାକ୍ ଚାଲିଥିଲା।
ଆମେ ବି ଗିଲି।
ପାଇଲେନି।
ଅଣ୍ଟା ରକା ଭଳିଆ 3 ଦିନ ହେଲାଣି, ଆଉ ଉଠି ପାରୁନାହାନ୍ତି।
ଟିକେ ମୁଣ୍ଡ ଟିକେ।
ହଁ, ଯାଉଛି ଏଇଠି ସେଇ ତୁ ଆଇଛି ଚାଲିଗଲି। ହଁ, ଆପଣ
ଭଲ ନା କଣ କହିଲ?
ବଡ଼ ପାଖ କହ।
କିଛି ସ୍ମରଣିକା ଖୁଣ୍ଟିଆ। ପଚାରିଦିଏ, ତାପରେ କଥା।
ତଥାପି କେଇଠି ହବ କହିଲେ ମୁଁ ସେ ଅନୁସାରେ ନା ଗୋଟେ ଟ୍ରିପ୍ କଣ ଯାହା ମୁଁ କହିବା
ତାକୁ ପାଖ।
ଦରକାର।
ରହୁନ, ବସୁନ, ବ୍ୟସ୍ତ ହଉଛୁ, ପଳେଇବ ଜଲ୍ଦି।
କେମିତି ଲାଗୁଛି? ମୁଁ ଭଲ ଲାଗୁଛି ତ? ହାଁ, ଟ୍ୟୁସନ୍ କରିବି ଭାବୁଛ? ହାଁ, ଜମା କରିବିନି। ଏଇଠି ଏଇଠି ଡାଡିକି କହିଦିଅ ଯେ ଦେଖ, ପ୍ରୁଫ୍ ଅଛି, ମମି ମନା କଲା। କହିଦେଲ ଟିକେ, କହୁନ। ଆମର ହସ ବାହାରୁନି। ହଁ, କୁହ। ଡାଡି।
ଡାଡି।
ଦେଖ, ମମି ମନା କଲା।
ଦେଖ, ମମି ମନା କଲା।
ଯେ ଟ୍ୟୁସନ୍ କରିବ ନାହିଁ।
ଟ୍ୟୁସନ୍ କରିବ ନାହିଁ।
ମୋ ସାଙ୍ଗରେ ଖେଳିବ।
ମୋ ସାଙ୍ଗରେ ଖେଳିବ।
ମୋବାଇଲ ଦେଖିବ।
ମୋବାଇଲ ଦେଖିବ।
ମାରିବ ନାହିଁ।
ମାରିବ ନାହିଁ।
ହଁ, ମାନେ କେତେ ସବୁ ଅଛନ୍ତି ମାଉସୀ, ମାସି, ମାନେ ମାସି ଡାକିବ ଓଡ଼ିଆ ନା?
ମାସି।
ମାସି ନା କଣ ମାସି? ପାସ ଦେଇଯାଇଛି।
ଯାବେ ଦିଦି ଡାକି ଶୁଣିବେ।
ନା, କଣ ଡାକିବ? ହଁ, ବାବା, ଏଟା ସବୁ ଜାଣିଛନ୍ତି। କଣ ଡାକିବ? ଡାକିଲ ଅପର୍ଣ୍ଣା ମାସି ଡାକ, ମାନୁ ମାସି, ମାନୁ ମାସି ଡାକୁନ। ଡାକ, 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 ଡାକ।
ଆଙ୍କୁ କଣ?
ଏ
ଆଙ୍କୁ କଣ ଡାକିବ? ଆଙ୍କୁ କଣ
କଣ? ମୁଁ କିଏ? ମୁଁ କିଏ?
ମମି।
ମୁଁ କିଏ?
ମାମି।
ମୁଁ କିଏ? ମମି, ମମି। ଇଏ କିଏ?
ମାଉନି ବ୍ଲଗ।
ଇଏ କିଏ? ମାସି। ଇଏ କିଏ?
ଇଏ ମୋ ଦିଦି, ମୁଁ ବହୁତ ଛୋଟ।
ଇଏ କିଏ? କର, କର। ମାସି।
ମୁଁ ବହୁତ ଛୋଟ ଦିଦି।
ନା।
ବହୁତ ଛୋଟ।
ମାସି ଛୋଟ ହେଲା କଣ ହେଲା, ମୋ ଭଉଣୀ ମାନେ ତାର ମାସି। ଏଇ ମୁଁ ତମ ନାଇଁ ବା, ତମର ଯୋଉ ଆସିବ ତମ ପାଇଁକା ଖାଇବା ପାଇଁକା, ସେଇଟା ମୁଁ ଖାଇବି ନା ଅଧା? ଆଉ ସେଟା କଣ କହିଲେ ଏକ୍ସଟ୍ରା ଆସିବ? ହଁ, ଏକ୍ସଟ୍ରା କଣ ପାଇଁ ଆସିବ? ମୁଁ ସେଇଥିରୁ ଖାଇବି। ଲାଗିଯାଇଛି ମୋ ପାଖରେ ନାହିଁ।
ଦେଖିଲୁ, ଆମ ଲାଗିଲା, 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 ଲାଗିଲା।
ଏତେ ଏତେ ଦିନ କରନି ମାମା।
ପାନ ଖଣ୍ଡ ଦିଅ, ଖାଇବା କଥା ଶୁଣ। ସେ ଦିଆ କରୁଛନ୍ତି, ପାନ ଖଣ୍ଡ ଦଉନାହାନ୍ତି। ଏଇଠି ବିକିନା ମାଛ ଯିବଟି ଦୁଇ ତାଲ ପଡୁଛି ଏଠି ପଥର ଏଠି ଆସ ଏଇ ଝିଅ ଯାକ ଖୋଲିଆ ଯିବଟି ନଡ଼ିଆ ଗଛ। ହଁ, ସେ ଭୟ କର। ହଁ।
ସେମିତି କର। ହଁ, ମୁଁ ସେଇଆ କହୁଥିଲି, ସେମିତି କର। ନା ନା।
ବସିବୁ ସେଇଟା ନେଇ।
ବୁଢା ମୁଣ୍ଡ କଣ?
ବୁଢା ମୁଣ୍ଡରେ ଦିଆ ଆଉ। ହଁ।
କୋଉଠି?
ଏ କାମଟା ଜାଣିଛି।
ଭଲ ନୁହଁ।
ହଉନି।
ଆଉ କଣ କରିବି କହିଲେ?
କରିବି।
ହଁ, ଏବେ ସିନ୍ଦୁର ତ ସ୍ୱାମୀ ତାପରେ ସିନ୍ଦୁର ସବୁ
ଏମିତି କାଇଁ ଲଗେଇବୁ?
ଏଇଠି ଲଗେଇବି।
ତୋର ରୋଗ କୋଉ ରୋଗ ତୁ କହୁଛୁ? ତୁ ପାଉନୁ ତାପରେ।
ମାନେ
ତୁ ଲାଇଟ୍ ଜଳୁଛି, ମୋବାଇଲ ଲାଇଟ୍।
ଆଉ ଏତେ ମାର ନାଇଁ ଏ ଏତେ ମାର।
ଦେଇ ଦେଇନିଅ, ଦେଇନିଅ।
ଛୋଟ ଛୋଟ ଦେଇଛୁ,
ହଁ, ଆଉ ଛୋଟ ଛୋଟ ଆଣିବି।
ଇଏ ଏଡ଼େ ଏଣେ ଆମର
ବକେଟିଆ ହେଇନାହିଁ।
ଏଇଟା ମାଇଁ
ଏମିତି ଲମ୍ବା ବାଲା କର, ଲମ୍ବା ବାଲା କର।
ପୁଅର ଗୋଟେ ଗୋଡ ମୋଟା ହେଇଗଲା, ଗୋଟେ ଗୋଡ ଛୋଟିଆ ହେଇଗଲା।
ଗୋଟା ମାଇଲାଣି। ମୁଁ ସେ ଟେକିକି ଦେ।
କଣ କୁଆ? ଏଇ ପୁଅର ଗୋଟେ ଗୋଡ ମୋଟା ହେଇଯାଇଛି, ଗୋଟେ ପତଳା ହେଇଯାଇଛି।
ନାଲିଆ କଣ ବଢି ହେଇଗଲା?
ନାଲି ସିନ୍ଦୁର। ଆମ ମୁଣ୍ଡରେ ଗଛ ଫୁଟିଲା ଦେଖ।
ଜଟ ପରା ହେଲା।
ଗୋଟେ ଗୁଆଲ ତାର ଗୋଟେ ହବ।
ଭଲ ସେ ଜଗିବରେ, ମାଙ୍କଡ ଫାଙ୍କଡ ଆସିବେ।
କିଏ ଜଗିଲା ଲୋକ ସେଠାରେ ଜଗିବ, ଇଏ କାହିଁ ଜଗିବ? ସେଠାରେ ବସିବ ଚେୟାର।
ଭଉଣୀ ରହୁଛି, ଭାଇ ଜଗିବ ଅଛି। ଭଉଣୀ ମାଙ୍କଡ଼ ଡର ମାଡ଼େ ତ ଭାଇ ଜଗିବ ହେଲା।
ଭାଇ ତ ବହୁତ କାମ, ଭାଇ ଆଗେ ପୁଣି ଯିବ ନଈ କୂଳକୁ, ଫୁର୍ସତ ମିଳୁନାହିଁ।
ଏଇଟା ସାଇକେଲ ଜଲ୍ଦି ପୁରା ନହେଲେ ଖାଇବ କଞ୍ଚା ସବୁ।
କାଲି ଖରାବେଳକୁ ଡ୍ୟୁଟି ସାଢେ।
ମାମୁଁ ଯାଇନି ବା, ମାମୁଁ ଯାଇନି।
ତୁ ମାମୁଁ ନ ଯା।
ଆମର ଇଏ ଯାଇନି, କଣ ସେଟା କଣ?
କିଛି ଯିବା ଦରକାର ନାହିଁ।
କଣ ମା କଣ ଗୋଟେ କହୁଥିଲା।
କିଛି ଯିବା ଦରକାର ନାହିଁ, କାଲି ଖରାବେଳକୁ ସେଠି ଡ୍ୟୁଟି।
ମାମୁଁ ଗଲା ପରେ ଯାଆନ୍ତି ବା।
ନାଇଁ।
ଏ ସବୁ ପ୍ରଥା ଆଉ ଅଛି?
ମଡର୍ନ ଯୁଗ ସଦର୍କ କଥା ହେଲାଣି, ଏ ଶିଶୁ ପୁରା ଭଟ।
ବର୍ଷା ପକେଇଲା ରେ।
ବର୍ଷା ପକେଇଲା।
ଛତା ଧରି ଏମିତି ଠିଆ ହଉ ଡ୍ୟୁଟି କରିବୁ।
ଆ ହଁ, ସିଏ ମୋ ଫେଭରେଟ।
ଆଉ ସିଏ ଖାଇଥବ, ମୁଁ ଖାଇଥିବି ମାନେ ସିଏ ଖାଇଥବ।
କ'ଣ ଗପୁଛ? କ'ଣ ଗୋଟେ ଗପୁଛ? କ'ଣ ଗୋଟେ ଗପୁଛ ବା? କ'ଣ ଗୋଟେ ଗପୁଛ? ମୁଁ ବୁଝିପାରୁନି। ହଁ, ଇଲୋ, ଇଏ କୁଆଡ଼େ ପଳେଇ ଯାଇଛି? ଭୁଲରେ ଭୁଲରେ ପଳେଇ ଯାଇଛି। ନା, ସେ କନ୍ଦିରେ ନୁଚ, ମୁଁ ଏମିତି କରିଦେଇ ଫେର ଦୌଡ଼ିବ ଘରକୁ। ନା ନା, ଝୁଆ ଆସେ, ପୁଅ କଥା।
କାଲି ବା ତତେ ଟିକନା ମା ଡାକି ଡାକି ଆଇଲା।
ଆଇଲା ନାଇଁ, କାଲି ଆସୁଥିଲା। ହେ ପ୍ରଭୁ, ଆଜି କୁଆଡ଼େ ଯାଇଛୁ? ବାହାର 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 ଏଠୁ, ବାହାର ଏଠୁ, ବାହାର ଏଠୁ, ବାହାର ବା।
ମୋ ଝିଅ ପୁଅଙ୍କର ତ 14ଟା ଭାଉଜ ହେଲେ, ଆଉ ଅନ୍ୟ ଲୋକ କେହି ଦରକାର ପଡ଼ିବନି।
ନାଇଁ, ଗୋଟେ ଯାଇପାରୁନି ଆଉ, ଛୁଟି ହେଇଗଲା ଗୋଟେ, ଆଉ ହଉନି।
ଯାହା ବେଲେ ଯିବନି।
ଆଜି ଘୁଷୁରି ଘୁଷୁରି ଯାଇଛି କଣ ଜାଣିପାରୁନି।
ଆଉ ସିଏ ଯିବନି, ଆଉ କିଏ ହବ? ସିଏ ହଉଛି ବନ୍ଧାଣ। ସିଏ ଯିବନି ଆଉ ନହେଲେ ଦିଅର ଟେକି ଟେକି ନେଇଯିବ, ନହେଲେ ସ୍କୁଟିରେ ନେଇ ଥୋଇଦବ।
ଚାଲି ପାରୁନି। ଟେକିକି ନହେଲେ ଗାଡ଼ିରେ ନବ।
ସେଇଆ ଯେମିତି ଡଲି ଆମର ପିଲାଦିନେ କହିବ ତ ବୋଉ ଆଇଲେ ଆଉ ସେ ଶାଢୀ ଫାଢୀ ପିନ୍ଧିବନି, ସେ ଇଏ ପିନ୍ଧିକି ବସିବ।
ହଁ, ଯୁଗ ହେଇଛି ସେଇଆ ବା। ଟାଉନରେ ଦେଖୁନ ବୋଧେ, ତମେ ଗାଁରେ ଏଠି ଅଛି ନା?
କାଇଁ, ଗାଁରେ କଣ ହଉନାହିଁ? ଗାଁରେ ବି ଅଛି, ଗୋଟେ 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 ଅଛି।
କମ।
ହଁ, ବହୁତ କମ।
ବୋହୂମାନେ
ଟାଉନରେ ସବୁ ଜାଗା, ହଁ।
ଡଲି ସବୁ ପିଲାଦିନେ ସବୁବେଳେ କହିବ ଇଏ ଟୁ ପିସ୍ ପିନ୍ଧିବ।
ଏଇଟା ନୂଆ କଥା ନୁହେଁ, ଯୁଗ ହେଇଗଲାଣି। ଛତା ଧରିକି ଠିଆ ହବ ଏଇଠି।
ତୁ କଣ କରିବୁ? ତୁ ଛତା ଧରିବୁ?
ନାଇଁ, ମୁଁ ଯିବି ନଈ କୂଳକୁ, ବାଇଗଣ କିଆରି ଘାସ ହେଇଯାଇଛି, ବାଛିବି।
ଭାଇଟା ହେଇକି ଯଦି ଜଗିବୁ ନାହିଁ।
ନାଇଁ, ଫାଙ୍କା ବେଳେ କହିବୁ କରିଦେବି।
କାମ ବନ୍ଦ କରିକି।
ହଁ, ଯାହା ବି ଭାଇ ଭଉଣୀକି ସବୁବେଳେ ସପୋର୍ଟ କରିବ।
ନା।
ତାପରେ ଖରାପ ଟାଇମରେ ବଞ୍ଚେଇବ, ତ ଏ ଟାଇମରେ ବି ତୁ ବଞ୍ଚେଇବୁ ନା।
ସପୋର୍ଟ କରିବ ଭଉଣୀ, ଆଉ ଭଉଣୀ ତ ଯେତେବେଳେ ଆଇବ ଆସିବେ, ଭାଇ ପୁଣି ଥୋଇବ କଣ ଖାଇବାକୁ ନା ନାଇଁ, ସେତିକି ଆଉ କରିବନି।
ଏ, ଖାଇବା କଥା ବଡ କଥା ନୁହଁ।
ସେତେବେଳକୁ କହିବ ଭାଇ ବାପା ଘରକୁ ଯାଇଥିଲି ନ ଖାଇବାକୁ ତ ଏଇଠୁ କଟିଲା।
ଛିଣ୍ଡିଲା ଆଉ।
ମୋ ଛାତି ଯେତେ ଧକ ଧକ ହଉଥାଏ।
ଲୋକ ମାରି ଖାଇଯାଉଛି।
ଏ ବୋପା।
ତ ଏମିତି ଥିଲା ମୋ ଏଙ୍ଗେଜମେଣ୍ଟ ଆଣ୍ଡ ଜାଇ ଅନୁକୂଳର କିଛି ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।